ନମସ୍କାର, ମୋ ନାଁ ଶ୍ରୁତି ଶୁଭଶ୍ରୀ।
ମ୍ୟାଡ଼ାମ, କଣ ଆପଣଙ୍କର ଅଭିଯୋଗ ହେଇଛି?
ମୋର ଅଭିଯୋଗଟି ହେଲା, ମୁଁ ପ୍ରାୟ ୟା ପୂର୍ବରୁ ବହୁତ ଗୁଡେ ବାଇଟ୍ ଦେଲିଣି, ଯୋଉଠି ମତେ କମେଣ୍ଟସ ଗୁଡାକରେ ମୁଁ ଦେଖୁଛି ସେମାନେ ଭାବୁଛନ୍ତି ମୁଁ ପଇସାଟି ପାଇଁକି ଅଭିଯୋଗ ନେଇକି ଆସିଛି। ଆଜ୍ଞା, ମୁଁ ବାସ୍ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଚାହୁଁଛି କି ମୁଁ ପଇସା ପାଇଁକି ଏଇଠି ଆପଣମାନଙ୍କୁ ଅଭିଯୋଗ କରିନି। ମୁଁ ଅଭିଯୋଗ ଏଇଥିପାଇଁ କରିବାକୁ ଚାହୁଁଛି କି ଆମମାନଙ୍କ ଭିତରେ ସମସ୍ତେ ସହିଲେ ଯୋଉ ଆମ ମାନଙ୍କ ଉପରେ ଅତ୍ୟାଚାରଟା ହଉଛି ସେଟା ଅଧିକା ବଢିବାକୁ ଲାଗିବ। ସେ ଅତ୍ୟାଚାରକୁ ସାମ୍ନା କରିବାକୁ ପଡିବ ଆଉ ଆମ ମାନଙ୍କ ଭିତରୁ କେହି ଜଣକୁ ପାଟି ଖୋଲିବାକୁ ନିହାତି ଆବଶ୍ୟକ। ତ ଆଜି ମୁଁ ସେଇ ସମସ୍ତଙ୍କର ପାଟି ହେଇକି ଆସିଛି କି ଯୋଉମାନେ ଏଇଭଳି ପରିସ୍ଥିତିର ସାମ୍ନା କରୁଛନ୍ତି ଆଉ ଯୋଉମାନଙ୍କୁ ସେମାନେ ଠକେଇକି ପଇସା ନଉଛନ୍ତି ଆଉ ବହୁତ ବଡ ଷ୍ଟାର ସେଲିବ୍ରିଟି କରିଦେବେ କାହାକୁ କହିକି ପଇସା ନିଆହଉଛି, କାହାକୁ ସାହାଯ୍ୟର ଆଡମ୍ବନରେ ପଇସା ନିଆହଉଛି, ଏମିତି ପଇସା ନବାର ଅଲଗା ଅଲଗା ବାହାନା କରି ପଇସା ନଉଛନ୍ତି।
କିଏ ସେ ମ୍ୟାଡ଼ାମ, ଆପଣଙ୍କୁ କିଏ ପଇସା ନେଇଛି, କାହା ବିଷୟରେ ଆପଣ କହୁଛନ୍ତି?
ଆଜ୍ଞା, ମୁଁ କହିବାକୁ ଚାହୁଁଛି ଚିକୁ ଦାସଙ୍କ ବିଷୟରେ। ମୁଁ ପର୍ସନାଲି ତାଙ୍କୁ ବିଲକୁଲ ବି ଜାଣିନି ଚିକୁ ଦାସ କିଏ। ମତେ କିଛି ଦିନ ପୂର୍ବରୁ ମୋର ହ୍ୱାଟ୍ସଆପରେ ମେସେଜ ଆସିଥିଲା ଗୋଟେ ଅନନୋନ ନମ୍ବରରେ। ତାପରେ ମତେ ସେଇ ଫେସବୁକରେ ଚିକୁ ଦାସଙ୍କର ମେସେଜ ଆସିଥିଲା କି ମୁଁ ଆପଣଙ୍କୁ ମେସେଜ କରୁଛି, ମୁଁ ଷ୍ଟକ୍ କରୁଛି, ଆପଣ ରିପ୍ଲାଏ ଦଉନାହାନ୍ତି। କାରଣ ଆମକୁ ଏମିତି ଫେସବୁକରେ ବହୁତ ଗୁଡେ ମେସେଜ ଆସେ, ଅନନୋନ ନମ୍ବରକୁ ମେସେଜ ଆସେ, ତ ଆମେ ସବୁଥିର ରିପ୍ଲାଏ ଦେଇପାରି ନଥାଉ। ତ ମୁଁ ଯେତେବେଳେ ତାଙ୍କୁ ରିପ୍ଲାଏ ଦେଇଥିଲି, ତ ସିଏ ମତେ କହିଥିଲେ ମୁଁ ଆପଣଙ୍କ ସହିତ କଥା ହବାକୁ ଚାହୁଁଛି। ମୁଁ କହିଲି ଠିକ ଅଛି, କଥା ହୁଅନ୍ତୁ। ସେ ମତେ ଫୋନ କରିଥିଲେ, ଫୋନରେ ମୋ ସହିତ କଥା ହେଲେ ସେ ନୂଆ ପ୍ରୋଜେକ୍ଟକୁ ନେଇକି। ତାପରେ କହିଥିଲେ ତାଙ୍କର 4ଟା ଜିମ୍ ଅଛି, ତାଙ୍କର ପାର୍ଲର ଅଛି।
ଜିମ୍ ନାଁଟା କଣ କହିଥିଲେ?
ସେଟା ମନେ ନାହିଁ ଆଜ୍ଞା ମତେ।
ଜିମ୍ ନାଁ କିଛି କହିନଥିଲେ?
ନାଇଁ, ସେ କହିଥିଲେ ଅବଶ୍ୟ, ମୋର କିନ୍ତୁ ମନେ ନାହିଁ ସେ ଜିମ୍ ନାଁ କଣ କହିଥିଲେ। ଜିମ୍ ଅଛି ତାଙ୍କର, ପାର୍ଲର ଅଛି ଆଉ ତାଙ୍କ ପାଖରେ ବହୁତ ପଇସା ଅଛି। ଆଉ ସେ ଏ ଇଣ୍ଡଷ୍ଟ୍ରିରେ ସକ୍ ପାଇଁକି କାମ କରନ୍ତି, ଭିଡିଓଜ ବନାନ୍ତି। ଆଉ ସେ ଏ ଇଣ୍ଡଷ୍ଟ୍ରି ଯୋଉମାନେ ପ୍ରଡ୍ୟୁସର ଅଛନ୍ତି, ସେମାନେ ତାଙ୍କୁ ତାଙ୍କର ଯେତିକି ପେମେଣ୍ଟ ସେ ଦେଇପାରିବେ ନାହିଁ, ତ ସେଥିପାଇଁ ସେମାନେ ବିନା ପେମେଣ୍ଟରେ କି ବିନା ଇଏ ଏକ୍ସପେକ୍ଟେସନ ରଖିକି ସେ କାମ କରନ୍ତିନି। ସେ ସକ୍ ପାଇଁକି ଏଇଠି କାମ କରିଥାନ୍ତି।
ସେ ଏମିତି କେତେ ବଡ ଷ୍ଟାର ଯେ କଣ ଅନୁଭବ ମହାନ୍ତି ଏଠି ଫିଲ୍ମ କରି ପେମେଣ୍ଟ କଣ ପାଉଛି? କଣ ଅନୁଭବ ମହାନ୍ତି ଏତେ ବଡ, ପେମେଣ୍ଟ ଦେଇପାରିବେନି?
ସେ କଥାର ରିପ୍ଲାଏ ତ ମୋ ପାଖରେ ନାହିଁ ସିଏ କଣ, କାରଣ ମୁଁ ତାଙ୍କୁ ଫେସବୁକରୁ ହିଁ ଦେଖିଥିଲି। ମୁଁ ତାଙ୍କର କିଛି ବି କାମ ଦେଖିନି। ମୁଁ ଖାଲି ରିଲ୍ସରେ ଭଲ ଭଲ ଭିଡିଓ ଛାଡନ୍ତି, ମୁଁ ସେଇଟା ଦେଖିକି ଯାହା ଅନୁମାନ କରିଥିଲି କି ସେ ବୋଧେ ହେଇଥିବେ କି ଗୋଟେ କିଛି କାମ କରୁଥିବେ, କାରଣ ଆଜିକାଲି ବହୁତ ନ୍ୟୁ କମର।
ମ୍ୟାଡ଼ାମ, କୋଉ ଉପାୟରେ କେମିତି ଆପଣଙ୍କୁ ସେ ଫ୍ରଡ କରିଛି?
ମତେ ତ ସେ ଯେହେତୁ ସେ ଜାଣିଲା ମୁଁ ଆଗରୁ କାମ କରିଛି, ଇଣ୍ଡଷ୍ଟ୍ରିରେ ଅଛି, ବୋଧେ ମତେ ଯାହା ଲାଗିଲା ସେଇ କଥାବାର୍ତ୍ତାରୁ ସେ ଷ୍ଟକ୍ କରିଥିବ ମୁଁ କଣ କାମ କରିଛି କଣ ନାହିଁ, ସେ ଦେଖୁଥିବ ବୋଧେ। ତ ମତେ କାମର ଆଶା ଦେଇକି ତ ସେ କରିପାରିଲାନି, ଯେମିତି ବାକି ଝିଅ ମାନଙ୍କୁ ସେ ଲୋଭ ଦେଇଛି ମୁଁ ତମକୁ କାମ ଦେବି କି ମୁଁ ତମକୁ I card କରିଦେବି, ଆର୍ଟିଷ୍ଟ I card, ସେଇ ହିସାବରେ ସେ ସମସ୍ତଙ୍କଠୁ ପଇସା ନେଇଛି। ମତେ କିନ୍ତୁ ଯେହେତୁ ମୋ ସହିତ କଥା ହେଇକି ତାକୁ ବୋଧେ ଲାଗିଥିବ କି ମୁଁ କିଛି ଇମୋସନାଲ ଝିଅଟା କି ମୁଁ ତା କଥାରେ ଭାସିଯିବି, ତ ମତେ ଗୋଟେ ସାହାଯ୍ୟ ମାଗିଥିଲା। କହିଥିଲା ମୋର ରାସ୍ତାରେ ଗାଡି ଖରାପ ହେଇଯାଇଛି ଆଉ ମତେ ପଇସା ଦରକାର, ମୁଁ ଜଲ୍ଦି ଜଲ୍ଦିରେ ପଳେଇ ଆସିଛି, ମୋ ସାଙ୍ଗର ବାପା କି ମାକୁ ସାପ କାମୁଡି ଦେଇଥିଲା ଆଉ ଆମେ ତାକୁ ହସ୍ପିଟାଲ ନେଇକି ଯିବା ସମୟରେ ସେ ମରି ଯାଇଥିଲେ, ସବୁ କର୍ମ ସାରିକି ମୁଁ ଫେରୁ ଫେରୁ ଡେରି ହେଇଯାଇଛି ଆଉ ମତେ ଖାଇବା ପାଇଁକି ବି ପଇସା ଦରକାର ଆଉ ମୋ ଗାଡିଟା ଅଚାନକ ଖରାପ ହେଇଯାଇଛି। ଆଉ ମୁଁ ତାକୁ ସେଇ ସମୟରେ କ୍ୱେଶ୍ଚିନ୍ ବି କରିଥିଲି କି ଆପଣ ଏଇ ଯୋଉ ଜିନିଷଟା ହେଲା ଆପଣ ବାପା ମାଙ୍କୁ ଫୋନ କରୁନାହାନ୍ତି, ତାଙ୍କୁ ପଇସା ମାଗୁନାହାନ୍ତି। କିନ୍ତୁ ସେ ମତେ କହିଲେ କି ମୋର ଫୋନଟା ଦିଟା ଫୋନ, ମୋର ଗୋଟେ ଫୋନ ବନ୍ଦ ହେଇଯାଇଛି ଯୋଉଥିରେ କି ନମ୍ବର ଗୁଡାକ ରହିଯାଇଛି ଆଉ ମୁଁ କରିପାରୁନି କଣ୍ଟାକ୍ଟ ତାଙ୍କୁ, ଆଉ ଏଇ ନମ୍ବରଟା ତମର ଫେସବୁକରେ ଥିଲା, ତ ମୁଁ କଥା ହେଇଥିଲି ଯେହେତୁ କାଲି ତମ ସହିତ, ମୁଁ ଏଇ ନମ୍ବରଟା ତମ ଆଉ ଥରେ ପାଇଲି, ପାଇକି ମୁଁ ତମକୁ କଣ୍ଟାକ୍ଟ କରୁଛି।
ତ ଆପଣଙ୍କ ସହିତ ସିଏ ହ୍ୱାଟ୍ସଆପ୍ କଲରେ କଥା ହେଇଥିଲେ ନା ନର୍ମାଲ କଲରେ ଫୋନ କରିଥିଲେ ଆପଣଙ୍କୁ?
ସିଏ ଫାର୍ଷ୍ଟ ମତେ ହ୍ୱାଟ୍ସଆପ କରିଥିଲେ, ଦେନ୍ ଫେସବୁକରେ ମେସେଜ କରିକି ହ୍ୱାଟ୍ସଆପରେ ନର୍ମାଲ, ଫାର୍ଷ୍ଟ ହ୍ୱାଟ୍ସଆପ କଲରେ କଥା ହେଇଥିଲେ, ତାପରେ ନର୍ମାଲ କଲରେ କଥା ହେଇଥିଲେ।
ତ ଆପଣ ଚିକୁ ଦାସଙ୍କର ଭଏସ ଆମେ ଆପଣଙ୍କୁ ଶୁଣେଇଲୁ, ଆଉ ଆପଣ ଯୋଉ ଭଏସ କଥା ହେଇଥିଲେ ତା ଭିତରେ ଡିଫରେନ୍ସ ଅଛି ନା ସେମ୍ ଭଏସ ଥିଲା?
ମୁଁ ସତ କଥା କହିବାକୁ ଗଲେ ମତେ ତ ଡିଫରେନ୍ସ ଲାଗିଲାନି, ମତେ ଲାଗିଲା ସେମ୍ ଭଏସ ବୋଲିକି। ଆଉ ମୁଁ ଆପଣମାନଙ୍କଠୁ ଶୁଣିବାକୁ ପାଇଲି ଆଉ ସେ ବି ଭିଡିଓ କରିଛନ୍ତି କି ସେଇଟା ତାଙ୍କର ଫେକ୍ ଆଇଡି ବୋଲିକି। ଠିକ ଅଛି, ଯଦି ଫେକ୍ ଆଇଡି ହେଇଥିବ, ଯଦି ଏସବୁ ମିଛ, ଦେନ୍ I am ସରି କି ମୁଁ ଜାଣିନି, କାରଣ ମୁଁ ଚିକୁ ଦାସ କିଏ ତାଙ୍କୁ ସାମ୍ନାରେ ଦେଖିନି। ମୋ ସହିତ ଯାହା ହେଇଥିଲା ମୁଁ ସେଇ ଜିନିଷର ହିଁ ରିପ୍ଲାଏ ତାଙ୍କୁ ଦଉଥିଲି। ଆଉ ଯଦି ସିଏ ନିଜେ ସେ ଲୋକ ନୁହନ୍ତି, ତାହେଲେ ସିଏ ମତେ ଡାଇରେକ୍ଟ କାହିଁକି ଫୋନ କଲେନି?
ସିଏ ତ ମୋ ପାଖକୁ ହଁ, ସିଏ ମତେ ଡାଇରେକ୍ଟ ଫୋନ କରିବା କଥା କି ମ୍ୟାଡାମ, ଆପଣ ଯୋଉ ମେସେଜ କରିଛନ୍ତି, ଇଏ କରିଛନ୍ତି, ମୁଁ ସେ ପିଲା ନୁହେଁ, ମୋର ନାଁରେ ଏୟା ଏୟା ସବୁ ହେଇଛି।
ସେ ସବୁ ଆଣି ପ୍ରୁଭ୍ କରିବା ଦରକାର ତାର।
ସେ ଡାଇରେକ୍ଟ ମତେ କଣ୍ଟାକ୍ଟ ନ କରିକି ମିଡିଆ ସାମ୍ନାରେ ଆସି କହିବାର ମାନେ କଣ? ମୁଁ ତ ଡାଇରେକ୍ଟ ହିଁ କଥା ହେଇଥିଲି ନା ଚିକୁ ଦାସ ଯିଏ। ଆଉ ମୁଁ ଏଇଟା ଏପର୍ଯ୍ୟନ୍ତ କଥା ବି ଆସିନଥାନ୍ତା ଯଦି ସିଏ ମିସବିହେଭ କରିନଥାନ୍ତେ।
ମିସବିହେଭ କଣ କଲା ଆପଣ?
ସିଏ କଣ କଲେ ନା, ପଇସା ତ ଏତେ ଦିନ ହେଲାଣି, ପଇସାକୁ ନେଇକି ମୁଁ ଆଜି ମିଡିଆ ସାମ୍ନାରେ ଆସିନି। ମୁଁ ଆସିଛି ଯେତେବେଳେ ସେ ପଇସା ଦେଲାନି, ମୋର ହ୍ୟୁମାନ ରାଇଟ୍ସ ଶିବଶଙ୍କର ସ୍ୱାଇଁ ଯିଏ, ସେ ବହୁତ ହି ଭଲ ଲୋକ ଆଉ ସେ ବହୁତ ସାହାଯ୍ୟ ବି କରନ୍ତି ସମସ୍ତଙ୍କୁ। ତାଙ୍କ ସହିତ ମୁଁ କଥା ହେଲା ବେଳେ ପଇସା କଥା ଯେତେବେଳେ ଉଠିଲା, ଭାଇ କହିଲେ କି କଣ ପଇସା ପତ୍ର କେମିତି କଣ ଚାଲିଛି, କାମ କେମିତି କଣ ହଉଛି ଇଣ୍ଡଷ୍ଟ୍ରିରେ। ସୋ ସେଇ କଥାକୁ ନେଇକି ମୁଁ କହିଲି ଆପଣ ପ୍ଲିଜ କୁହନ୍ତୁନି ଇଣ୍ଡଷ୍ଟ୍ରି କଥା, ଏଇଠି ତ ଆକ୍ଟର ମାନେ ବି ପଇସା ମାଗୁଛନ୍ତି। ତ ସିଏ କହିଲେ କି କାହିଁ ପଇସା ମାଗୁଛନ୍ତି ମାନେ? ମୁଁ କହିଲି ନା ନା, ସେ ଚିକୁ ଦାସ ବୋଲି ଗୋଟେ ପିଲାଟେ, ସିଏ ମୋଠୁ ପଇସା ନେଇଛି ଯେ ଏପର୍ଯ୍ୟନ୍ତ ଦେଇନି। ତ ସିଏ କହିଲେ ମତେ, ଆଚ୍ଛା ଦେଇନି, ରହିଲୁ ଦେଲୁ ତା ନମ୍ବର ଦେଲୁ, ମୁଁ ବାହାର କରୁଛି କେମିତି ପଇସା ଦେଇନି। ମୁଁ କହିଲି ହଉ ଠିକ ଅଛି, ଏତେ ମାସ ହେଲାଣି ସେ ତ ଦଉନି, ଆପଣ ବି ଟିକେ ଟ୍ରାଏ କରନ୍ତୁ, ଯଦି ଦେଇଦେଲା ଭଲ କଥା, ଆପଣ ହ୍ୟୁମାନ ରାଇଟ୍ସ ଶୁଣି କାଳେ ଡରିକି ଦେଇଦବ। ତ ମୁଁ ସେ ୱେରେ ତାଙ୍କୁ କହିଥିଲି। କିନ୍ତୁ ସିଏ ଯେତେବେଳେ ଛାନଭିନ ଆରମ୍ଭ କରିଥିଲେ, ସିଏ ମାନେ ପାଇଥିଲେ କି ବହୁତ ଜଣ ଝିଅଙ୍କଠୁ ସେ ପଇସା ନେଇଛନ୍ତି। ଆଣ୍ଡ ତା ଛଡା ଯୋଉ ପଇସା ନେଇଛନ୍ତି ତ ବଡ କଥା, ନେଲା ପରେ ମତେ ଇନଫ୍ୟାକ୍ଟ ଯୋଉ ଗ୍ୟାରେଜ ବାଲା ନମ୍ବର କହିଥିଲେ, ଏଇ ନମ୍ବରରେ ଆପଣ ପଠାନ୍ତୁ। ଆଉ ମୁଁ ସେଇ ନମ୍ବରରେ ଯେତେବେଳେ ଇନକ୍ୱାରି କରିବା ପାଇଁ କଲ୍ କଲି, ସେ ଯୋଉ ଘଟଣାଟି ଯୋଉ ଜାଗାରେ କରିଥିଲେ,
କୋଉ ବାହାନା କରିକି ଆପଣଙ୍କୁ ପଇସା ମାଗିଲେ?
ହୁଁ, ଗ୍ୟାରେଜ ବାଲାଙ୍କୁ କଲ୍ କଲେ, ତାପରେ
ହଁ, ସେ ଯୋଉ ଗ୍ୟାରେଜ ବାଲାଙ୍କୁ ମୁଁ କଲ୍ କରିଥିଲି, ସେ ଗ୍ୟାରେଜ ବାଲା ହିଁ ନଥିଲା। ତାର ଯୋଉ ନମ୍ବର ଯାହା ନାଁ ଆସୁଥିଲା ସେ ଗ୍ୟାରେଜ ବାଲାର ନୁହଁ। ସିଏ କହିଲା ଆଜ୍ଞା ମୁଁ ନୁଲିଆଟେ ବାଲେଶ୍ୱରରେ ରହୁଛି, ମୋର କୋଉଠି ଗ୍ୟାରେଜ ଆସିବ।
ତାହେଲେ ତ ପଚାରିଲେନି, ତାହେଲେ ପଇସା ଆପଣ ନେଇଛନ୍ତି?
ମୁଁ ତାଙ୍କୁ ଏଇଟା ବି ପଚାରିଲି, ଆପଣଙ୍କୁ ଏଇ ନମ୍ବରରୁ ଏତିକି ତାରିଖ ଦିନ ପଇସା ଯାଇଛି, ଆପଣ ସ୍କ୍ରିନସଟ ପଠାନ୍ତୁ। ସିଏ ମତେ ସ୍କ୍ରିନସଟ ବି ପଠେଇଲେ। ତାଙ୍କୁ ଅଲଗା ନମ୍ବରରୁ 2000 ଟଙ୍କା ମାତ୍ର ସେଦିନ ତାଙ୍କର ରେକର୍ଡରେ ଆସିଛି, ଆଉ କାହାଠୁ ପଇସା, ଇନଫ୍ୟାକ୍ଟ ମୁଁ ଯୋଉ ପଇସା 4000 ଆଗେ ତାପରେ 200 ଟଙ୍କା ପଠେଇଥିଲି, ତାର ବି କିଛି ରେକର୍ଡ ତାଙ୍କ ପାଖରେ ନାହିଁ। ତ ମୁଁ ସେଇଠୁ ମୋ ମନରେ ପଶିଲା କି ବୋଧେ ଇଏ ବହୁତ ବଡ ସ୍କାମ ହଉଛି, କି ଯଦି ଚିକୁ ଦାସ ନିଜେ ବି ନୁହନ୍ତି ତାହେଲେ ସିଏ ବି ଆସିକି ଏମିତି ହିଁ ସାମ୍ନା କରିବା ଉଚିତ କିଏ ତାଙ୍କ ନାଁରେ ଆସିକି ଏଇ ସବୁ ଜିନିଷ କରୁଛି। ଆଉ ଯଦି ସିଏ ଆଜ୍ଞା।
ମ୍ୟାଡାମ, ଗୋଟେ କଥା, ଚିକୁ ଦାସ ହିଁ କାହିଁକି? ଏତେ ବଡ ବଡ ଆର୍ଟିଷ୍ଟ ଥାଉ ଥାଉ ଚିକୁ ଦାସକୁ ଟାର୍ଗେଟ କରିବାଟା କଣ ତ କିଛି ଠିକ ଲାଗୁନି, କାହିଁକିନା ଚିକୁ ଦାସ ତ ସେମିତି ବି ଜଣେ ବଡ ଷ୍ଟାର ନୁହେଁ କି ଯାହାକୁ ଟାର୍ଗେଟ କରାଯିବ।
ଆଜ୍ଞା। ଦେଖନ୍ତୁ, ଏ ବିଷୟରେ ତ ମୁଁ କହିପାରିବିନି ଚିକୁ ଦାସ କଣ, କାରଣ ମୁଁ ତାଙ୍କୁ ଜାଣିନି ପର୍ସନାଲି, ଆଉ ସେ କଣ କାମ ଆଗରୁ କରିଛନ୍ତି ସେ ବିଷୟରେ ବି ମୁଁ କହିପାରିବି ନାହିଁ। ମୁଁ ବାସ୍ ଏତିକି ଜାଣିଲି, ଯେତେବେଳେ ମୋ ପଇସାଟା ବି ଏମିତି ଗଡବଡ ହେଲା, ଆଉ ଯୋଉ ସମୟରେ ମୁଁ ହ୍ୟୁମାନ ରାଇଟ୍ସକୁ ଏଇ ଜିନିଷଟା କହିଥିଲି ଆଣ୍ଡ ସିଏ ସେଇ ଜିନିଷ ପାଇଁକି ତାକୁ ତଦନ୍ତରେ କଲ୍ କରିଥିଲେ, କଥା ହେଇଥିଲେ, ଆଉ ସିଏ ସେତେବେଳେ ମାନି ବି ଥିଲେ କି ହଁ ମୁଁ ପଇସା ନେଇଛି, ମୁଁ ପଇସାଟା ଦେଇଦେବି। ଆଉ ଯେତେବେଳେ କେବେ ଦବ ନା ମୁଁ ଆଜି ସୁଧ ଘରେ ଅଛି, ମୁଁ ଏବେ ଦେଇପାରିବିନି। ସେ ସକାଳେ କହିଛନ୍ତି ସୁଧ ଘରେ ଅଛି, ବଟ୍ ରାତିରେ ମୁଁ ଯେତେବେଳେ ଗୋଟେ ଦାଣ୍ଡିଆ ଇଭେଣ୍ଟରେ ଗେଷ୍ଟ ହିସାବରେ ଯାଇଥିଲି, ସେ ସେଇ ଦାଣ୍ଡିଆ ଇଭେଣ୍ଟରେ ସିଏ ବି ଆସିଥିଲେ। ମୁଁ ଆସିଲା ପରେ ମୋ ଫ୍ରେଣ୍ଡ ସର୍କଲଙ୍କ ଭିତରେ ଜଣଙ୍କ ସହିତ ସେ ଫଟୋ ପୋଷ୍ଟ କରିଥିଲେ, ଯୋଉଟା କି ମୁଁ ସେ ପିଲାକୁ ଫୋନ କରିକି ଜାଣିବାକୁ ପାଇଲି ସିଏ ସେଇଠି ଆସିଥିଲା, ଆଉ ସେଇଠି ଝିଅମାନେ ତାକୁ ଗୋଡଉଥିଲେ ବାଡେଇବା ପାଇଁ କି, କାରଣ ସେ ସେମାନଙ୍କର ବି ପଇସା ନେଇଥିଲା।
କୋଉଠି ଦାଣ୍ଡିଆ ନାଇଟରେ ଗୋଡଉଥିଲେ ବାଡିଆ ପାଇଁ?
ଆଜ୍ଞା, ଦାଣ୍ଡିଆ ନାଇଟରେ ଗୋଡଉଥିଲେ ବାଡେଇବା ପାଇଁ, ସେଇଠି ସେ ପଇସା ନେଇଥିଲା। ଆଉ ମୁଁ ଯେହେତୁ ସାଙ୍ଗକୁ କହିଲି ତୁ ସେ ଝିଅର କଣ୍ଟାକ୍ଟ ନମ୍ବର ମତେ ଦବୁ କି, ଏଇଟା ସତ କି ନାଇଁ, କାରଣ ମୁଁ ବି ଠିକ ସେ ଜାଣିନି ସେ ସତରେ ମୋର ନଉଛି ପଇସା ନା ଅନ୍ୟମାନଙ୍କର ନଉଛି, ସେ କିଏ। ତ ସିଏ ଯେତେବେଳେ ନମ୍ବର ଦେଲେ, ସେ ଝିଅଟିଠୁ ମତେ ଶୁଣିବାକୁ ମୁଁ ପାଇଲି ସିଏ ତାକୁ ଆର୍ଟିଷ୍ଟ କାର୍ଡରେ 2000 ଟଙ୍କା ଲାଗେ ବୋଲି କହିକି ପଇସା ନେଇଛି। 2000 ତ ସେ ଦେଇପାରିନଥିଲା, ସେ 1200 ଟଙ୍କା ଦେଲା। ମୁଁ ତାକୁ ରିକ୍ୱେଷ୍ଟ ବି କଲି ତମେ ମୋ ସହିତ ଆସିକି କହିବ କି, ଯେହେତୁ ନୂଆ ନୂଆ ପିଲାମାନେ ଷ୍ଟ୍ରଗଲିଂ କରୁଛନ୍ତି, ତାଙ୍କ ବାପା ମାଙ୍କୁ ସେମାନଙ୍କୁ ଡର ଅଛି, ସିଏ କିଛି ବନିବା ଆଶାରେ ପଇସାଟା ଦେଇଛି, କାଳେ ମୋର ଆର୍ଟିଷ୍ଟ କାର୍ଡଟା ହେଇଗଲେ ମୁଁ ଆକ୍ଟିଂ କରିପାରିବି, ଗୋଟେ ମ୍ୟୁଜିକ ଭିଡିଓ କରିପାରିବି। ଆଉ ଏଇ ପିଲା ତାକୁ କହିଛି ସେ ମ୍ୟୁଜିକ ଭିଡିଓ କରନ୍ତି ଆଉ ସେ ପ୍ରଡ୍ୟୁସର ବୋଲିକି, ଯୋଉଟା କି ଏଇଭଳିଆ କଥାବାର୍ତ୍ତା ସେ ମୋ ସହିତ କରିପାରିବେନି। ସେଇଥିପାଇଁ ସେ ନୂଆ ପିଲାମାନଙ୍କୁ ଧରିଛନ୍ତି ଏମିତି କରିକି ପଇସା।
ଇଣ୍ଡଷ୍ଟ୍ରିରେ।